ଆଜି ଶ୍ରୀଜୀଉଙ୍କର ଦୁର୍ଲଭ ରାଜରାଜେଶ୍ୱର ବେଶ। ମହଣ ମହଣ ସୁନା ଅଳଙ୍କାରରେ ବିଭୂଷିତ ହୋଇ ଭକ୍ତଙ୍କୁ ଦର୍ଶନ ଦେବେ ଶ୍ରୀଜଗନ୍ନାଥ, ବଳଭଦ୍ର ଓ ଦେବୀ ସୁଭଦ୍ରା। ଶ୍ରୀକ୍ଷେତ୍ରରେ ହେବ ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ। ସୁରୁଖୁରୁରେ ସୁନାବେଶ ଦର୍ଶନ ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା। କଟକରେ ତେଜିଲା ନର୍ସିଂ ଅଫିସର ଏବଂ ହାଉସ୍ ସର୍ଜନ ବିବାଦ। ଆଜିଠୁ କାର୍ଯ୍ୟବନ୍ଦ ଆନ୍ଦୋଳନକୁ ଓହ୍ଲାଇବାକୁ ହାଉସ୍ ସର୍ଜନଙ୍କ ନିଷ୍ପତ୍ତି। ଆନ୍ଦୋଳନ ସମୟରେ ଜରୁରୀକାଳୀନ ସେବାରେ ହେବେ ନିୟୋଜିତ, ହେଲେ କରିବେନି ଆଉଟଡୋର, ୱାର୍ଡ, ଓଟି ଏବଂ ଆଇସିୟୁ ଡ୍ୟୁଟି। ଦାବି ପୂରଣ ନ ହେବା ଯାଏଁ ପ୍ରତିବାଦ। ଏଣିକି ମହଙ୍ଗା ପଡ଼ିବ ସରକାରୀ ଡାକ୍ତରଖାନାରେ ନିଯୁକ୍ତ ଡାକ୍ତର ଘରୋଇ ଚିକିତ୍ସା କରିବା। ହାଇକୋର୍ଟଙ୍କ କଡ଼ା ଆଭିମୁଖ୍ୟ। ଜନସ୍ୱାର୍ଥ ମାମଲାର ଶୁଣାଣି କରି ଆସନ୍ତା 5 ତାରିଖ ସୁଦ୍ଧା ପକ୍ଷ ରଖିବାକୁ ଶେଷ ସୁଯୋଗ। ସ୍ୱାଗତ କଲେ ସ୍ୱାସ୍ଥ୍ୟ ବିଶେଷଜ୍ଞ। କହିଲେ, ସରକାରଙ୍କଠାରୁ ଡାକ୍ତର ନେଉଛନ୍ତି ମୋଟା ଅଙ୍କର ଟଙ୍କା, କିନ୍ତୁ ଅନେକ କରୁଛନ୍ତି ନିୟମର ଖିଲାପ। ରାଜ୍ୟରେ ହେବ ନନ୍ଷ୍ଟପ୍ ବର୍ଷା। 8 ଦିନ ଭିତରେ ଦୁଇଟି ଲଘୁଚାପ ସୃଷ୍ଟି ହେବାର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ସେପଟେ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଲଘୁଚାପ କ୍ଷେତ୍ର। ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ବର୍ଷା ଜାରି। ଆସନ୍ତା 24 ଘଣ୍ଟା ପାଇଁ 7 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। 19 ତାରିଖ ବେଳକୁ ବଢ଼ିବ ବର୍ଷାର ପରିମାଣ, ଭରଣା ହେବ ନିଅଣ୍ଟିଆ। ଚିନ୍ତା ବଢ଼ାଉଛି ଜାମ୍ମୁ କାଶ୍ମୀରରେ ବୃଦ୍ଧି ପାଉଥିବା ଆତଙ୍କବାଦୀ କାର୍ଯ୍ୟକଳାପ। ଏବର୍ଷ ଶହୀଦ ହେଲେଣି 12 ସୁରକ୍ଷାକର୍ମୀ, ଯାଇଛି 10 ସାଧାରଣ ଲୋକଙ୍କର ଜୀବନ। ଆହତ ହୋଇଛନ୍ତି 50ରୁ ଅଧିକ। ମାତ୍ର 5 ଆତଙ୍କବାଦୀ ନିହତ ହୋଇଛନ୍ତି। ରଣନୀତିରେ ପରିବର୍ତ୍ତନ ପାଇଁ ସିକ୍ୟୁରିଟି ଏକ୍ସପର୍ଟଙ୍କ ପ୍ରସ୍ତାବ। ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି କେନ୍ଦ୍ର ବଜେଟ୍ ପ୍ରସ୍ତୁତି। ନର୍ଥ ବ୍ଲକରେ ହେଲା ହାଲୁଆ ସେରିମନି। ବଜେଟ୍ ପ୍ରସ୍ତୁତିରେ ସମ୍ପୃକ୍ତ ଅଧିକାରୀଙ୍କୁ ହାଲୁଆ ପରସିଲେ ନିର୍ମଳା ସୀତାରମଣ। ଏବେ ନର୍ଥ ବ୍ଲକ ଛାଡ଼ି ବାହାରକୁ ଯାଇପାରିବେ ନାହିଁ ସମ୍ପୃକ୍ତ ଅଧିକାରୀ। ଜୁଲାଇ 23ରେ ଆସିବ ବଜେଟ୍। ଲୋକଙ୍କୁ କ'ଣ ଦେବେ ଅର୍ଥମନ୍ତ୍ରୀ, ତା ଉପରେ ସମସ୍ତଙ୍କ ନଜର। ଏବଂ ସୂର୍ଯ୍ୟକୁମାର ଯାଦବ ହୋଇପାରନ୍ତି ଟିମ୍ ଇଣ୍ଡିଆର ନୂଆ ଟି-20 କ୍ୟାପ୍ଟେନ୍। 2026 ବିଶ୍ୱକପ୍ ଯାଏଁ ନେବେ ଦଳର ନେତୃତ୍ୱ। ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ପଛରେ ପକାଇ ସୂର୍ଯ୍ୟକୁମାର ବାଜି ମାରିଥିବା ଚର୍ଚ୍ଚା। କୋଚ୍ ଗମ୍ଭୀର ଏବଂ ଚିଫ୍ ସିଲେକ୍ଟର ଅଗରକରଙ୍କ ପସନ୍ଦ ସୂର୍ଯ୍ୟକୁମାର।